Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆଳୁର ଗୋଟେ ଚଟପଟା, ଗୋଟେ ମଜେଦାର ରେସିପି ବନେଇକି ଦେଖେଇବି, ଯେଉଁଟାକି ପୁରି ସହିତ, ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇଟା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଆପଣ ଏମିତି ଚାହିଁଲେ ଝଟପଟ ବନେଇ ପାରିବେ। ଏଥିପାଇଁ ବେଶୀ କିଛି ସାମଗ୍ରୀ ମଧ୍ୟ ଦରକାର ହେଇନଥାଏ, ଖୁବ୍ ଶୀଘ୍ର ମଧ୍ୟ ବନିଯାଇଥାଏ। ତ ଏଇଟା ବନେଇବା ବହୁତ ସହଜ। ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ମୁଁ କିଛି ସିଝା ଆଳୁ ନେଇଯାଇଛି। ଆକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ଖଣ୍ଡ ଖଣ୍ଡ କରିଦେବା। ବେଶୀ ଚିକଣିଆ କରି ଚକଟିବା ଦରକାର ନାହିଁ, ଏମିତି ଖଣ୍ଡ ଖଣ୍ଡ କରି ରଖିଦେବା। ଏବେ ପ୍ୟାନ୍ ଗରମ କଲି, ସେଥିରେ ମୁଁ 3 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲେ ଏଥିରେ ମୁଁ ଟିକେ ଜିରା ଫୁଟେଇ ନେଉଛି। ଜିରା ଫୁଟିଗଲା ପରେ ଏଥିରେ ମୁଁ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ଏଠି ମୁଁ 3ଟି ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି କାଟିଛି। 2ଟି କଞ୍ଚା ଲଙ୍କା ଏମିତି ନେଇଯାଇଛି ଛୋଟ ଛୋଟ ଖଣ୍ଡ କରି କାଟିକି। ଆପଣଙ୍କୁ ଯଦି ବେଶୀ ରାଗ ଦରକାର, ତାହେଲେ ବେଶୀ କଞ୍ଚା ଲଙ୍କା ପକାନ୍ତୁ। ଆକୁ ଆମେ ଟିକେ ଟ୍ରାନ୍ସଲୁସେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିଦେବା, ଯେମିତି ଆକୁ ଆର ଗନ୍ଧ ପଳେଇବ। ଆକୁ ବେଶୀ ଭାଜିବାନି, ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଖାଲି ଟିକେ ଗନ୍ଧ ପଳେଇବ, ଯେମିତି କଞ୍ଚା ସ୍ମେଲଟା ପଳେଇବ, ସେମିତି ଭାଜିବା। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏତିକି ହିଁ ଭାଜିବା, ଆକୁ ବେଶୀ ଭଜା ଭଜା କରିବାନି। ଏବେ ଏଥିରେ ମୁଁ ଚକଟି ରଖିଥିବା ଆଳୁକୁ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ଆଉ ଏଇ ରେସିପିରେ ଟିକେ ପିଆଜ ବେଶୀ ଦେଲେ ହିଁ ଭଲ ଲାଗିଥାଏ। ଆପଣ ଟିକେ ବେଶୀ ପିଆଜ କରିଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ପିଆଜ ସହିତ ଆଳୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ଦେଇଦେଉଛି। ଆର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ମ୍ୟାଗି ମସଲା। ଏଇ ମ୍ୟାଗି ମସଲା ଆପଣ ନିଶ୍ଚୟ ଦିଅନ୍ତୁ, ଏହା ବହୁତ ଟେଷ୍ଟ ଲାଗିଥାଏ, ବହୁତ ବାସ୍ନା ମଧ୍ୟ ଆଣି ଦେଇଥାଏ। ଏବେ ମୁଁ ମସଲା ଆଳୁରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ଟମାଟୋ ସସ୍ 2 ବଡ଼ ଚାମଚ ଦେଇଦେବି। ଟମାଟୋ ସସ୍ ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ, ଟିକେ ଖଟା ଖଟା ଲାଗିଥାଏ, ପାଟିକୁ ଖାଇବା ପାଇଁ ଭଲ ଲାଗିଥାଏ। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। ଟମାଟୋ ସସ୍ ପକାଇଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ଆଳୁ ମସଲା ପ୍ରସ୍ତୁତ ହେଇଯାଇଛି, ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। ଆଉ ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ବନେଇ ନିଶ୍ଚୟ ରୁଟି, ପରଟା, ପୁରି ସହିତ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।